କାହ୍ନା ରେ କାହ୍ନା, ବଜାନା ତୋ ବଂଶୀ ବଜାନା। କାହ୍ନା ରେ କାହ୍ନା, ବଜାନା ତୋ ବଂଶୀ ବଜାନା। ତୋ ବଂଶୀ ବାଜିଲେ କାହିଁକି କେଜାଣି, ତୋ ବଂଶୀ ବାଜିଲେ କାହିଁକି କେଜାଣି, ରାଧା ରହି ପାରେ ନା। କାହ୍ନା ରେ କାହ୍ନା, ବଜାନା ତୋ ବଂଶୀ ବଜାନା, ବଜାନା ତୋ ବଂଶୀ ବଜାନା। ମୁଁ ସୁଜାତା ପଟ୍ଟନାୟକ, ୟାର ଆମ ତମନ୍ନାର ସେକ୍ରେଟାରୀ ଅଛି। ଏଇଟା ଆମେ 25-26 ବର୍ଷ ହେଲାଣି କରିଚାଲୁଛୁ ଆଉ ଡେ ୱାନ୍ରୁ ହିଁ ମୁଁ ଅଛି। ଆଉ ଯେହେତୁ ଆମ ଏମିତି ତ ତମନ୍ନା ଅର୍ଗାନାଇଜେସନ୍ ଏବେ ତ ଗୁଡ଼ାଏ ଲୋକ ହେଇଗଲେଣି, ଆମ ଗୁଡ଼ାଏ ସଂସ୍ଥା ବି ହେଇଗଲାଣି। ଆଗରୁ ଆମେ ଟିକେ ଛୋଟ ଫାଇନାନ୍ସ କରିକି ଆରମ୍ଭ କରିଥିଲୁ ଏଇଟାକୁ। ଆଉ ଆ ଭିତରେ ଆମେ ଘର ଲୋକ ହିଁ ଥିଲୁ ସମସ୍ତେ। କିନ୍ତୁ ବର୍ତ୍ତମାନ ଆମର ଟୋଟାଲି ଉପରେ ମେମ୍ବର ବି ଅଧିକା, ଗୀତ ତା ସହିତ ଫାଇନାନ୍ସ, ତା ସହିତ ଆମେ ଏଇଠୁ ବହୁତ ମାନେ ପାଠ ପଢ଼ିଥିଲୁ, ଏଜୁକେଟେଡ଼ ଆମେ ଥିଲୁ, କିନ୍ତୁ ଆମ କଳାଟାକୁ ଦେଖାଇ ପାରୁନଥିଲୁ। ଏଇଠି ଆମେ ସବୁ ପ୍ରକାର ଜିନିଷରେ ଏଣ୍ଟରଟେନମେଣ୍ଟ ପାଉଛୁ, ଫାଇନାନ୍ସିଆଲି ଆମକୁ ହେଲ୍ପ ମିଳୁଛି। ମାନେ ଆଉ କ'ଣ କହିବି, ମାନେ ସବୁଥିରେ ପରିପୂର୍ଣ୍ଣ ଯାହା କହନ୍ତି ତମନ୍ନା ହେଲା। ତମନ୍ନା ଅର୍ଥ କ'ଣ? ଗୋଟେ ଆଶା। ତମନ୍ନା ଯେ ଗୋଟେ ଆଶା, କିନ୍ତୁ ସେ ସବୁଗୁଡ଼ାଏ ଆଶା ଯେଉଁ ଆମ ମତରେ ଥିଲା, ସେସବୁ ପୂରଣ କରି ଚାଲିଛି। ହୁଏତ 90% ହେଇନଥାଇପାରେ, କିନ୍ତୁ ଆମେ 70% ଆମ କାମରେ ଆମେ ଉପକୃତ ଆଉ ସେ ଜୀବନରେ ବି ଉପକୃତ ଅଛୁ। ଓକେ, ଏଇସବୁ ଆମର ଚାଲିଛି। ତାରି ଭିତରେ ବର୍ତ୍ତମାନ ଆମ ସଙ୍ଗୀତ ପ୍ରୋଗ୍ରାମ, ତାପରେ ଆମ ପିଲାମାନଙ୍କର ଡ୍ୟାନ୍ସ, ଲେଡ଼ିଜ୍ମାନଙ୍କର ଡ୍ୟାନ୍ସର ଦାଣ୍ଡିଆ। ଆ ସହିତ ଆମକୁ ଲାଭ କ'ଣ ମିଳୁଛି? ଆମେ ଲାଭ ହେଉଛୁ, ଇକୋନୋମିକାଲି ଆମେ ଲାଭ ହେଲୁ ଆଉ ଅନେକ ଗୁଡ଼ିଏ ଜିନିଷ ଆମେ ହେଲ୍ପ କରିପାରୁଛୁ, ଯେଉଁ ବୃଦ୍ଧାଶ୍ରମକୁ ଯାଇପାରୁଛୁ, କନ୍ୟାଶ୍ରମରେ ସାହାଯ୍ୟ କରିପାରୁଛୁ। ଆଉ ଏଇସବୁ ଜିନିଷରୁ ଆମେ ନେଇକରି ସେମାନଙ୍କ ସହିତ ବି ଆମେ ଆମର ଦୁଃଖ ସୁଖ ତାଙ୍କ ଦୁଃଖ ସହିତ ବାଣ୍ଟିକିରି ଆମେ ବହୁତ ସୁନ୍ଦର ଭାବରେ ଜୀବନ ବିତିଛି। ଏମିତି 26 ବର୍ଷ ହେଲାଣି ତମନ୍ନା, ଏମିତି 26 ବର୍ଷ ଚାଲିଥାଉ। ଆମ ପରେ ଆହୁରି ଆମ ପିଲାମାନେ, ଆପଣମାନେ ବି ଛୁଆ, ଆପଣମାନଙ୍କ ଭଳିଆ ଟିଭି ପିଲାମାନେ ଯେଉଁ ସାହାଯ୍ୟ କରୁଛନ୍ତି, ଆସିକି ଆମ ଇଏକୁ ରେକର୍ଡ଼ିଂ କରି ବାହାରକୁ ପଠାଉଛନ୍ତି ମିଡ଼ିଆ ଲାଇନରେ, ସେଇଟା ବି ହେଇ ଚାଲୁ। ଏତିକି କହି ମୁଁ ଧନ୍ୟବାଦ ନେଉଛି। ନମସ୍କାର।